ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କମ୍ବାଇନ୍ ଏକ୍ଜାମ୍ ଆସିଛି, ନୋଟିଫିକେସନ୍ ଆସିଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟକୁ ନେଇକି। ଆମେ ପୁରା ଡିଟେଲ୍ସରେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ଆପଣମାନେ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିବେ ଓଡ଼ିଆ ସ୍ପେସ୍, ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ବି ଆପଣମାନେ ଜଏନ୍ ହେଇଯିବେ। ପ୍ରଥମେ ଆପଣମାନେ ଏଇ ଡେଟ୍କୁ ସେଭ୍ କରିକି ରଖନ୍ତୁ, that is 20/12/2023। December 20ରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 19। ଲାଷ୍ଟ ଡେଟ୍ ରହିଛି 22/1/2024। ଫର୍ମ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 24/1/2024। କେମିତି ଆପଣମାନେ ଆପ୍ଲାଏ କରିବେ? Very simple. odishaossc.gov.in official ୱେବସାଇଟ୍କୁ ଯିବେ। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି ତ ଆପଣମାନେ ରେଜିଷ୍ଟର କରିବେ, ନହେଲେ ଡାଇରେକ୍ଟ ଲଗ୍ଇନ୍ କରିକି ଆପଣମାନେ, ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ଲଗ୍ଇନ୍ କରିକି ଆପ୍ଲାଏ କରିବେ। ଯଦି ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି OSSCରେ, ତ ଆପଣମାନଙ୍କୁ ରେଜିଷ୍ଟର୍ଡ କରିବା ପାଇଁ ପଡ଼ିବ, ଦେନ୍ ତାପରେ ଆପଣମାନେ ଆବେଦନ କରିବେ। ପୋଷ୍ଟ ଆପଣଙ୍କର ଦେଖନ୍ତୁ କ'ଣ ରହିଛି, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁ ରହିଛି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ। ଏବେ ଆମେ ଡିଟେଲ୍ସରେ ସବୁ କିଛି ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣମାନେ ଦେଖନ୍ତୁ, ଜୁନିୟର ମାଇନିଂ ଅଫିସର ରହୁଛି, ଯେଉଁଥିରେ କି 196 ପୋଷ୍ଟ ରହିଛି, କିନ୍ତୁ ଓମେନ୍ ମାନଙ୍କ ପାଇଁ ତା ଭିତରୁ 65। ଇଏ ଗ୍ରୁପ୍ ବି ପୋଷ୍ଟ ରହୁଛି, ଲେଭେଲ୍ 9 ଅନୁସାରେ ଆପଣମାନଙ୍କୁ ସାଲାରୀ ମିଳିବ। ଜୁନିୟର MVI, ଏଠି ଆପଣଙ୍କର 48 ଭ୍ୟାକେନ୍ସିଜ୍ ରହୁଛି, ଓମେନ୍ ମାନଙ୍କ ପାଇଁ 19ଟି। ଇଏ ବି ଗ୍ରୁପ୍ ବି ପୋଷ୍ଟ ରହୁଛି, ଏଥିରେ ଆପଣଙ୍କୁ 9 ଅନୁସାରେ ସାଲାରୀ ମିଳିବ। ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ଇଏ ରହୁଛି, ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ରହୁଛି। ଏ 3 ନମ୍ବର ଅଫ୍ ଭ୍ୟାକେନ୍ସିଜ୍ 3 ରହିଛି, ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର ରହୁଛି। ଇଏ ବି ଆପଣଙ୍କର ଲେଭେଲ୍ 9 ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଜୁନିୟର ଇଞ୍ଜିନିୟର ସିଭିଲ୍ ରହିଛି, ମେକାନିକାଲ ରହିଛି, ସିଭିଲ୍ ରହିଛି। ଏଥିରେ ଆପଣଙ୍କର 24ଟା ପୋଷ୍ଟ, 8ଟା ଓମେନ୍ ମାନଙ୍କ ପାଇଁ, ଗ୍ରୁପ୍ ବି ପୋଷ୍ଟ, 9 ଅନୁସାରେ ସାଲାରୀ। ଦେନ୍ ଟ୍ରାକର ପାଇଁ ଆପଣଙ୍କର ଏଠି ରହିଛି 10ଟା ପୋଷ୍ଟ, ଓମେନ୍ ମାନଙ୍କ ପାଇଁ 3ଟା, ଗ୍ରୁପ୍ ସି ପୋଷ୍ଟ ରହୁଛି, ଲେଭେଲ୍ 5 ଆପଣଙ୍କର ସାଲାରୀ ରହିଛି। ଏବେ ଆମେ ଡିଟେଲ୍ସରେ ଦେଖିବା ଏମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ। ସେମିତି ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ, ଦେନ୍ ତାପରେ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ, ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ମଧ୍ୟ ଗୋଟେ ରହିଛି। ଏଇଟା ଗ୍ରୁପ୍ ବି ପୋଷ୍ଟ ରହୁଛି, 181 ପୋଷ୍ଟ ରହୁଛି। ଏ ରହୁଛି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ 40ଟା ଓମେନ୍ ମାନଙ୍କ ପାଇଁ, ଲେଭେଲ୍ 9 ଅନୁସାରେ ଆପଣଙ୍କର ସାଲାରୀ ରହିବ। ଇଏ ଗଲା ଆପଣଙ୍କର ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍। ଏଠି ଆପଣମାନେ କ୍ୟାଟେଗୋରୀ ୱାଇଜ୍ ଦେଖିନେବେ, ୟୁଆର୍ରେ କେତେ, SBCରେ କେତେ, STରେ କେତେ, SCରେ କେତେ। ଆଉ ନୋଟିଫିକେସନକୁ ଡାଉନଲୋଡ୍ କରିବେ। ଭିଡ଼ିଓର ଡିସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣମାନେ ନୋଟିଫିକେସନକୁ ଡାଉନଲୋଡ୍ କରିକି ଡାଇରେକ୍ଟ ଦେଖିବେ, ଚେକ୍ କରିବେ କ'ଣ କେମିତି ରହୁଛି। ତାପରେ ଏଠି ଆପଣଙ୍କର ଆମେ ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ତ ଆପଣଙ୍କର ନିହାତି ଭାବରେ ଆପଣମାନେ ସମସ୍ତେ କହିପାରୁଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। କିନ୍ତୁ ଏଠି ଆପଣଙ୍କର ଏଜ୍ ଲିମିଟ୍ ମୁଁ ଯଦି କହିବି, 21ରୁ 38 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ତାପରେ ଏଠି ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ। ଇଏ ଯେହେତୁ ଆପଣଙ୍କର ଟେକ୍ନିକାଲ ପୋଷ୍ଟ ରହୁଛି, ତ ଆପଣଙ୍କୁ ସବୁଥିରେ ଡିପ୍ଲୋମା ହିଁ ମଗାଯାଇଛି। ଆପଣମାନେ ଏଠି ଦେଖନ୍ତୁ, ଜୁନିୟର ମାଇନିଂ ପାଇଁ ଆପଣମାନେ ଡିପ୍ଲୋମା କରିଥିବା ଦରକାର ମାଇନିଂ ଇଞ୍ଜିନିୟରିଂରେ। ସେମିତି ଜୁନିୟର MVI under transport କମିଶନରରେ ଆପଣ ବି ଡିପ୍ଲୋମା କରିଥିବା ଦରକାର ଅଟୋମୋବାଇଲ ଇଞ୍ଜିନିୟରିଂରେ, କିମ୍ବା ଯଦି ଆପଣମାନେ ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି ତ ତାହେଲେ ବି ଆପଣମାନେ ଏଠି ଆବେଦନ କରିପାରିବେ। ଡିଟେଲ୍ସରେ ଆପଣମାନେ ଦେଖିବେ ନୋଟିଫିକେସନକୁ ଡାଉନଲୋଡ୍ କରିକି। ତ ତାପରେ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ 21 ବର୍ଷରୁ 38 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଛି, ଯେଉଁଟା ମୁଁ ଆପଣମାନଙ୍କୁ କହିଲି। ସେମିତି ଜୁନିୟର ଇଞ୍ଜିନିୟର ସିଭିଲ୍ କ୍ୟାଟାଗୋରୀରେ ଆପଣମାନେ ଡିପ୍ଲୋମା କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ or an equivalent qualification from the institution recognization by the Odisha Council of Technical Education and Vocational Training। ଯଦି ୟାର ଆପଣମାନଙ୍କ ପାଖରେ ୟାର ଇକ୍ୱିଭାଲେଣ୍ଟ କିଛି ରହିଛି, then you may be eligible for this post। ସେମିତି ଆପଣଙ୍କର ଲାବୋରେଟୋରୀ ଆଟେଣ୍ଡାଣ୍ଟ ଆପଣଙ୍କର ଯେଉଁ ରହୁଛି, ଏଥିରେ ଦେଖନ୍ତୁ ଆପଣଙ୍କର NTC in fitter ଟ୍ରେଡ୍ରେ ଆପଣମାନେ କରିଥିବା ଦରକାର। ତାପରେ ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁ ରହିଛି, ଏଥିରେ ଆପଣମାନେ ଡିପ୍ଲୋମା କରିଥିବା ଦରକାର ମେକାନିକାଲ ଇଞ୍ଜିନିୟରିଂରେ। ପୁଣି ସେମିତି ଆପଣଙ୍କର ଯେଉଁ ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିଛି against chemical engineering and BSc chemistry, ଏଥିରେ ବି ଆପଣମାନେ ଡିପ୍ଲୋମା କରିଥିବା ଦରକାର କେମିକାଲ ଇଞ୍ଜିନିୟରିଂରେ, ତାହେଲେ ଯାଇ ଆପଣମାନେ ଏଠି ଆବେଦନ କରିପାରିବେ। ଦେନ୍ ତାପରେ ଟ୍ରାକର ପାଇଁ ଆପଣଙ୍କର ରହୁଛି, ଆପଣମାନେ matric with NTC NAC with 2 years training civil draughtsmanship and knowledge in computer application, AutoCAD ଯଦି ଆପଣମାନଙ୍କ ପାଖରେ କରିଛନ୍ତି, ଅଟୋ କ୍ୟାଡ୍ କୋର୍ସ କରିଛନ୍ତି, ଆପଣମାନଙ୍କ ପାଖରେ ତାର କ'ଣ ଏକ୍ସପିରିଏନ୍ସ ରହିଛି ବା କାମ କରିଛନ୍ତି, ସେଥିରେ ଆପଣମାନେ ଟ୍ରେନିଂ ଯାଇଛନ୍ତି 2 ବର୍ଷର, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ସେମିତି ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆପଣମାନେ ଡିପ୍ଲୋମା କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ। ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ଆପଣମାନେ ଦେଖିପାରୁଥିବେ, ମେକାନିକାଲ କୋର୍ସ କରିଥିବା ଦରକାର ଆପଣମାନେ, ଡିପ୍ଲୋମା ମେକାନିକାଲ କରିଥିବା ଦରକାର। ଯଦି ଆପଣମାନଙ୍କ ପାଖରେ ତାର ଇକ୍ୱିଭାଲେଣ୍ଟ ରହିଛି, ତାହେଲେ ବି ଆପଣମାନେ ଆବେଦନ କରିପାରିବେ। ସେମିତି ଆପଣଙ୍କର Junior MVI under transport commissioner, ଏଥିରେ ବି ଆପଣମାନେ ଡିପ୍ଲୋମା କରିଥିବା ଦରକାର ଅଟୋମୋବାଇଲରେ। ଡିପ୍ଲୋମା ଯଦି ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ବି ଏଠି ଆପଣମାନେ ଆବେଦନ କରିପାରିବେ। ଇଏ ଗଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍।
ଏଜୁକେସନାଲ କ୍ୱାଲିଫିକେସନ୍ ପରେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣ ସେଇ ସେମିତି ସେମ୍ OSSSର ପାଟର୍ନ। ପ୍ରିଲିମ୍ ଏକ୍ଜାମ୍ ହେବ, ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର, ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଥିରେ ସବୁ ପ୍ରକାର ଡାଟା ଇଣ୍ଟରପ୍ରିଟେସନ୍ ରହିବ, ଚାର୍ଟ ବାଲା ହେଇଗଲା, ଟେବୁଲ୍ ବାଲା ହେଇଗଲା, ଡାଟା ସଫିସିଏନ୍ସି ହେଇଗଲା 10th ଷ୍ଟାଣ୍ଡାର୍ଡ଼ର, ଲଜିକାଲ ରିଜନିଂ ରହିବ, analytical ability, general mentality, current affairs, national international importance ଉପରେ, ଦେନ୍ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଉପରେ ଆପଣଙ୍କର ଇଏ 150 ମାର୍କର ଏକ୍ଜାମ୍ ହେବ। 150 ମିନିଟ୍ ସମୟ ଦିଆଯିବ। 0.25 ମାର୍କ ଏଠି ଆପଣଙ୍କର ନେଗେଟିଭ୍ ମାର୍କ ରହିଛି। ତାପରେ ଏହାର ଯେଉଁ ମେନ୍ ଏକ୍ଜାମ୍ ହେବ, ବେସିକାଲି ଏହାର ଟେକ୍ନିକାଲ ପେପର ହେବ, 200 ମାର୍କର, 3 ଘଣ୍ଟା ସମୟ ଦିଆଯିବ। ଇଏ ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ଓକେ, ତ ଇଏ ଥିଲା ଆପଣଙ୍କର କ'ଣ। ତାପରେ ଷ୍ଟେଜ୍ ଟୁ, ଷ୍ଟେଜ୍ ଥ୍ରୀରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ଦେନ୍ ତାପରେ ଜବ୍ ପାଇଲା ପରେ ଆପଣମାନେ ପୋଷ୍ଟିଂ ହେବେ। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଆପଣମାନେ ଏଠି ଆବେଦନ କରିବେ। Plan and date of examination ଏଠି ମେନସନ୍ କରାଯାଇଛି, ଫେବୃଆରୀରୁ ଏପ୍ରିଲ ଭିତରେ, 2024 ଫେବୃଆରୀରୁ ଏପ୍ରିଲ ଭିତରେ ଆପଣଙ୍କର ଏଠି ୟାର ଏକ୍ଜାମ୍ ହେଇଯିବ ପ୍ରିଲିମ୍ର। ଓକେ, ତ ଆପଣମାନେ ୟାକୁ ଧ୍ୟାନ ଦେବେ, ତାକୁ ରଖିକି ଆପଣମାନେ ପ୍ରିପାରେସନ୍ କରିବେ। ତ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ବାକି ଯେଉଁ ପିଲାମାନେ ଆମର ଓଡ଼ିଆ ସ୍ପେସ୍ର ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, OSSSର କମ୍ବାଇନ୍ ଏକ୍ଜାମ୍ ଗୁଡ଼ିକ ପାଇଁ, ଯେମିତି ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LI ପାଇଁ, ୟାର ପ୍ରାଇସ୍ ଓନ୍ଲି ₹399 ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଆପଣମାନେ ଏନରୋଲ୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ବାଇ ନାଉ ଉପରେ କ୍ଲିକ୍ କରିକି ରେଜିଷ୍ଟର କରିକି ଆପଣମାନେ ଏଠି ଜଏନ୍ କରିପାରିବେ, କିମ୍ବା ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରି ମଧ୍ୟ ଜଏନ୍ କରିପାରିବେ। ଯେଉଁ ନମ୍ବର ରହୁଛି, ସେଇ ନମ୍ବରରେ ମ୍ୟାଡ଼ାମକୁ କଲ୍ କରି ମଧ୍ୟ ଡିଟେଲ୍ସ ବୁଝିପାରିବେ, ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି। ଓକେ, ତ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। Thank you.